ଅଶାନ୍ତ ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦ। ଲାଗୁ ହେଲା ଧାରା 163, 1, 2, 3, 21 ଓ 22 ନମ୍ବର ୱାର୍ଡରେ କଟକଣା। ବିଭତ୍ସ ହତ୍ୟା ପରେ ପୋଲିସର ଫ୍ଲାଗମାର୍ଚ୍ଚ। 7 ପ୍ଲାଟୁନ୍ ସଶସ୍ତ୍ର ପୋଲିସ ମୁତୟନ। ସ୍ଥିତି ଅନୁଧ୍ୟାନ କଲେ ଡିଜିପି। ଦିନ ଦୁଇ ପହରରେ ଗୋଡ଼ାଇ ଗୋଡ଼ାଇ ଜଣକୁ ହତ୍ୟା କରିଥିଲେ ଦୁର୍ବୃତ୍ତ। ଗୋଷ୍ଠୀ ବିବାଦରୁ ହତ୍ୟାକାଣ୍ଡ। ଦୋକାନ ବଜାର ବନ୍ଦ। ଶଙ୍ଖ ଭବନରେ ବିଜେଡିର ପାଠଶାଳା। ବିଧାନସଭା ପାଠ ପଢ଼ିଲେ ନୂଆ ବିଧାୟକ। ପ୍ରଶିକ୍ଷଣ କର୍ମଶାଳାର ଶୁଭାରମ୍ଭ କଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଜନସେବାରେ ବ୍ରତୀ ହେବାକୁ ପରାମର୍ଶ। 10ଟି ସେସନରେ ଗୃହର କାର୍ଯ୍ୟପ୍ରଣାଳୀ ଜ୍ଞାନ ପ୍ରଦାନ। ବିଧାନସଭାରେ ଆୟୋଜିତ ଦିଗ୍ଦର୍ଶନକୁ ବିଜେପିର ଦଳୀୟ କାର୍ଯ୍ୟକ୍ରମ କରି ବର୍ଜନ କରିଥିଲା ବିଜେପି। ବିଜେପିର ପ୍ରତିଶ୍ରୁତି ପାଣିର ଗାର। ସୁଭଦ୍ରା ଯୋଜନା ନେଇ ସରକାର ଉପରେ ବର୍ଷିଲା ବିଜେଡି। ସବୁ ମହିଳାଙ୍କୁ 50,000 ଲେଖାଏଁ ପ୍ରଦାନ କରିବାକୁ ଘୋଷଣା କରି ଭଣ୍ଡାଉଛି ବିଜେପି। 300 ୟୁନିଟ୍ ମାଗଣା ବିଜୁଳି କୁଆଡ଼େ ଗଲା ବୋଲି ପ୍ରଶ୍ନ। ଭତ୍ତାରେ ପ୍ରତାରଣା, ଶିକ୍ଷାବୃତ୍ତି ବନ୍ଦ ଅଭିଯୋଗ। ବିଜେଡିର ଚେତାବନୀ, ଠିକ୍ ଜବାବ ଦେବେ ରାଜ୍ୟବାସୀ। ଆଳୁ ଚିନ୍ତା ନ ଯାଉଣୁ କନ୍ଦାଇଲାଣି ପିଆଜ। ଡାଲି ଛୁଙ୍କରୁ ପିଆଜ ଗାଏବ। 50 ଟଙ୍କା ପାର କରି ଆଳୁ ସହିତ କମ୍ପିଟିସନ। ହନ୍ତସନ୍ତ ମଧ୍ୟବିତ୍ତ। ଆଗକୁ ଆହୁରି ଦର ବୃଦ୍ଧି ହେବା ଆଶଙ୍କା। ବ୍ୟବସାୟୀ ମହାସଂଘ କହିଲା, ସମାଧାନ କରିବାରେ ରାଜ୍ୟ ସରକାର ଫେଲ୍। ଦର ନିୟନ୍ତ୍ରଣ କରିବା ପାଇଁ ନିଆଯାଉନି କୌଣସି ପଦକ୍ଷେପ। ମଧ୍ୟପ୍ରାଚ୍ୟରେ ଚାଲିବ କି ଲମ୍ବା ଯୁଦ୍ଧ? ଲେବାନନ ଉପରେ ଇସ୍ରାଏଲର ଜେଟ୍ ହମଲା। ରକେଟ୍ ମାଡ଼ରେ ଜବାବ ଦେଲା ହେଜବୁଲ୍ଲା। ଆଇରନ୍ ଡୋମ୍ ପ୍ଲାଟଫର୍ମକୁ ଟାର୍ଗେଟ। ନିଜ ନିଜ ଦେଶର ସ୍ଥିତି ସମୀକ୍ଷା କଲେ ଦୁଇ ଦେଶର ପ୍ରଧାନମନ୍ତ୍ରୀ। ସ୍ଥିତି ଉପରେ ଆମେରିକାର ନଜର। କୋଲକାତା ଦୁଷ୍କର୍ମ ହତ୍ୟା ମାମଲା, ଜେଲ୍ ଭିତରେ ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟଙ୍କ ପଲିଗ୍ରାଫ ଟେଷ୍ଟ ଶେଷ। ସେପଟେ ଜଘନ୍ୟ ଦୁଷ୍କର୍ମରୁ ଯାଇ ଦୁର୍ନୀତିରେ ପହଞ୍ଚିଲାଣି ମାମଲା। ମେଡିକାଲ କଲେଜର ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷଙ୍କ ଘରେ ସିବିଆଇ ରେଡ୍। ସତ୍ୟର ସର୍ବଦା ହେବ ଜୟ। ଶତପଥରେ ଥିବାରୁ ମିଳିଲା ଜାମିନ। ମଦନୀତି ମାମଲାରେ ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ପଞ୍ଜାବ ସ୍ୱର୍ଣ୍ଣ ମନ୍ଦିର ପରିଦର୍ଶନ। କହିଲେ, ଖୁବ୍ଶୀଘ୍ର ମୁକୁଳିବେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଗତ 9ରେ ସୁପ୍ରିମକୋର୍ଟ ଦେଇଥିଲେ ଜାମିନ।